କୋଭିଡ-19ରେ ବୌଦ୍ଧର ସ୍ଥିତି ତ ସେତେ ଖରାପ ଅବସ୍ଥା ନୁହେଁ। ଅନ୍ୟ ଜିଲ୍ଲା ତୁଳନାରେ ବୌଦ୍ଧ ଜିଲ୍ଲା ତ ବହୁତ କମ୍ରେ ଅଛି। ସବୁ ଯାକ କେସ୍ ପାଖାପାଖି ରିପୋର୍ଟ ରିସିଭ୍ ହେଇଛି 3296, ସେଥିରୁ ପଜିଟିଭ୍ 132 ବାହାରିଛି ବର୍ତ୍ତମାନ ସୁଦ୍ଧା। ଆଉ ଟେଷ୍ଟ ହେଇଛି 177 ଲାଷ୍ଟ ଶନିବାର ଟୁ ଶୁକ୍ରବାର ଶନିବାର, ସେ ରିପୋର୍ଟ ଆସିନାହିଁ। ଏବଂ ବର୍ତ୍ତମାନ ସୁଦ୍ଧା ରିକଭର ହେଇଛନ୍ତି 69। ତେଣୁ ସେଭଳି କୌଣସି ସଙ୍ଗୀନ ଇଏ ବୌଦ୍ଧରେ ଆମର ନାହିଁ। ଏଟା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟେ ଭଲ ଖବର। ଏବେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରହିଛି ଆହ୍ୱାନ ଯେ ଯେଉଁ ପ୍ଲାଜମା ଡୋନେଟ୍ କରିବା ପାଇଁ ଯେଉଁମାନେ ଆରମ୍ଭ ହେଲାଣି ଅଲରେଡ଼ି, ଏବଂ ସେଥିରେ ବ୍ରହ୍ମପୁର ହେଲା, କଟକ ହେଲା, ଏସବୁ ଆରମ୍ଭ ହେଇସାରିଲାଣି। ଆମେ ମଧ୍ୟ ସେଇ ପ୍ଲାଜମା ଡୋନେଟ୍ କରିବା ପାଇଁ ଯେଉଁ ଭାଇମାନେ ପଜିଟିଭ ଇଏରେ ତାଙ୍କର ସମୟ ସୀମା ହେଇଗଲାଣି ଏବଂ ପ୍ଲାଜମା ଡୋନେଟ୍ କରିବା ପାଇଁ ଯେଉଁମାନେ ଆଗ୍ରହୀ ହେଉଛନ୍ତି, ଏବଂ ଆମେ ମଧ୍ୟ ସେମାନଙ୍କୁ ସମସ୍ତଙ୍କୁ ଆମ ଲୋକ ପ୍ରତିନିଧି ଭାଇମାନେ ଯେଉଁମାନେ ଅଛନ୍ତି, ବିଧାୟକ ଭାଇମାନେ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ କି ଆମର ସ୍ୱାସ୍ଥ୍ୟ ବିଭାଗର CDMO, ସମସ୍ତ କର୍ମକର୍ତ୍ତା, ସରକାରୀ କର୍ମକର୍ତ୍ତା, ଆପଣମାନଙ୍କୁ ମଧ୍ୟ ଆମେ ନିବେଦନ ରଖିବୁ ଯେ ସେମାନେ ନିଶ୍ଚିତ ଭାବରେ କିଭଳି ଭାବରେ ଆମେ ସେମାନଙ୍କୁ ଇନସିଷ୍ଟ କରିବା ଯେ ସେମାନେ ଅଲରେଡ଼ି ଯାହା ଖବର ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ପାଇଲୁ ଆଜି ଯେ ପାଖାପାଖି 30 ଲୋକ ଅଲରେଡ଼ି ଦେବା ପାଇଁ ସମ୍ମତି ପ୍ରଦାନ କରିସାରିଲେଣି ପ୍ଲାଜମା ଡୋନେଟ୍ କରିବା ପାଇଁ। ଏଇଟା ବହୁତ ଭଲ ଖୁସିର କଥା। କମ୍ ଇଏରେ ମଧ୍ୟ ସଂଖ୍ୟାରେ ମଧ୍ୟ 30 ଲୋକ ବର୍ତ୍ତମାନ ସୁଦ୍ଧା ଆଗ୍ରହ ହେଲେଣି। ତେଣୁ ଆହୁରି ଅଧିକା ଲୋକ ମଧ୍ୟ ଆମେ ସେଥିରେ କେମିତି ପ୍ଲାଜମା ଡୋନେଟ୍ ଇଏ ପାଇଁ ସହଯୋଗ କରିପାରିବା, ସେଥିପାଇଁ ଆମେ ଚେଷ୍ଟା କରିବୁ। ଅଧିକା କେମିତି ଆମର ବୌଦ୍ଧ ଜିଲ୍ଲାରୁ ଭାଇମାନେ ଯେଉଁମାନେ ପଜିଟିଭ ପରେ ସୁସ୍ଥ ହେଇକିରି ଅଛନ୍ତି ଏବଂ ଯେଉଁମାନେ ଦେଇପାରିବେ, ଡୋନେଟ୍ କରିପାରିବେ, ଯେଉଁମାନଙ୍କ ଦ୍ୱାରା ଅନେକ ମୂଲ୍ୟବାନ ଜୀବନ ସବୁ ବଞ୍ଚିଯିବ, ସେମାନଙ୍କୁ ଆମେ ସମସ୍ତେ ଇନସିଷ୍ଟ କରିବା ଅଧିକା ଲୋକଙ୍କୁ କେମିତି ଆମେ ସେଥିରେ ଡୋନେଟ୍ କରିବାରେ ସେମାନେ ସାମିଲ ହେବେ ଏବଂ ସହଯୋଗ କରିବେ।